ସହଯୋଗୀ ଜଗଦୀଶ ଆମ ସହିତ ଯୋଡ଼େଇଛନ୍ତି। ଜଗଦୀଶ, ଇଏ ଆଉ ଜଣେ ତୁଙ୍ଗ ନେତା ଆମେ କହିପାରିବା, ଜଣେ ଭଲ ସଂଗଠକ ଥିଲେ, ଉତ୍ତରର ବିଧାୟକ ମଧ୍ୟ ରହିଥିଲେ। ଇଏ ଦଳ ଛାଡ଼ିବା କେତେ ଦୂର ପ୍ରଭାବ ପକେଇବ ଲାଗୁଛି ଆପଣଙ୍କୁ? ଆଉ ଇଏ ଦଳ ଛାଡ଼ିବା ଦ୍ୱାରା ଇଏ ଆଉ କେଉଁ ଦଳକୁ ଯିବେ, କିଛି ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କିଛିଟା ସ୍ପଷ୍ଟତା ଆସୁନି, କିନ୍ତୁ ପ୍ରିୟଦର୍ଶୀ ମିଶ୍ର ପୂର୍ବତନ ବିଧାୟକ, 2014ରୁ 2019 ପର୍ଯ୍ୟନ୍ତ ସେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଜେଡିର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଅଧିକ ମାତ୍ରାରେ ଭୋଟ ମଧ୍ୟ ପାଇଥିଲେ। 2019 ତୁଳନାରେ 2014ରେ ତାଙ୍କର ଭୋଟ ପରିମାଣ ଅଧିକ ରହିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଯେଉଁ ଆଶ୍ୱାସନା ଦିଆଗଲା 2019ରେ ତାଙ୍କର ଟିକେଟ କାଟିବା ପରେ ଯେ 2024ରେ ତାଙ୍କୁ ପୁଣି ଥରେ ମିଳିବ ବୋଲି, କିନ୍ତୁ 2024 ପର୍ଯ୍ୟନ୍ତ ସେ ଅପେକ୍ଷା କଲେ। ଦଳରେ ମଧ୍ୟ ଜେନେରାଲ ସେକ୍ରେଟାରୀ ପଦବୀ ତାଙ୍କୁ ଦିଆଗଲା, ତା ସହିତ ଓଡ଼ିଶା ହାଉସିଂ ବୋର୍ଡ କର୍ପୋରେସନର ଚେୟାରମ୍ୟାନ ମଧ୍ୟ ତାଙ୍କୁ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ସେ ସେଥିରୁ ମଧ୍ୟ ଅବ୍ୟାହତି ନେଇଥିଲେ। କିନ୍ତୁ ଗୋଟିଏ କଥା ସେ ନିହାତି ଭାବରେ 6 ମାସ ହେଲା ଗୋଟିଏ ଆଣୁଥିଲେ ଦଳ ନଜରକୁ ଯେ 2024 ପାଇଁ ମୁଁ ପୁରା ପ୍ରସ୍ତୁତ ଅଛି, ମଇଦାନ ପ୍ରସ୍ତୁତ କରିଛି, କ୍ଷେତ୍ର ପ୍ରସ୍ତୁତି କରିଛି, ଉତ୍ତର ନିର୍ବାଚନ ମଣ୍ଡଳୀରେ ମୋତେ ଟିକେଟ ଦିଆଯାଉ। କିନ୍ତୁ ବାରମ୍ବାର ତାଙ୍କୁ ଯେତେବେଳେ ଡକରା ହୋଇଥିଲା ନବୀନ ନିବାସ, ଡକରା ପରେ ମଧ୍ୟ ତାଙ୍କୁ କୌଣସି ଗ୍ରୀନ୍ ସିଗ୍ନାଲ ହୁଏତ ମିଳିଲା ନାହିଁ। ଏବଂ ଯୋଉ କ୍ରମରେ ଆମେ ଦେଖୁଛେ ଯେ 72 ଜଣଙ୍କ କ୍ୟାଣ୍ଡିଡେଚର ଡିକ୍ଲେୟାର କରିସାରିଛି ବିଜେଡି ଏବଂ ବାକି ଯୋଉ 75 ଜଣ ରହିଲେ ତା ଭିତରେ ହୁଏତ ପ୍ରିୟଦର୍ଶୀ ମିଶ୍ର ନିଜକୁ ପାଇଲେ ନାହିଁ ଏବଂ ସେ ମଧ୍ୟ ଆକଳନ ଏହା କଲେ ବା ପୂର୍ବାନୁମାନ ଏହା କଲେ ଯେ ଦଳ ଏଥର ବୋଧେ ତାଙ୍କୁ ଟିକେଟ ନ ଦେଇପାରେ ଏବଂ ଯାହାଫଳରେ କି ସେ ନିଜ ରେଜିଗ୍ନେସନ ଲେଟର ଆଜି ଟେଣ୍ଡର କରିଛନ୍ତି ବା ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକକୁ। କିନ୍ତୁ ସେଥିରେ ଯାହା ଲେଖିଛନ୍ତି ଯେ 30 ବର୍ଷ କାଳ ଛାତ୍ର ଯୁବକ ଜୀବନଠାରୁ ଆରମ୍ଭ କରି 30 ବର୍ଷ କାଳ ସେ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ଅଛନ୍ତି ଏବଂ ଦଳ ସହିତ ମଧ୍ୟ ଜଡ଼ିତ ଅଛନ୍ତି। କୌଣସି ପରିପ୍ରେକ୍ଷୀରେ ସେ ଦଳ ବିରୋଧୀ କାମ କରିନାହାନ୍ତି, ଦଳ ସହିତ ସବୁବେଳେ ଅଛନ୍ତି, ଧୈର୍ଯ୍ୟର ସହ ସେ ମଧ୍ୟ ଅପେକ୍ଷା କରିଛନ୍ତି ଦଳ ତାଙ୍କୁ କଣ ଦାୟିତ୍ୱ ଦେଉଛନ୍ତି। କିନ୍ତୁ ଯେତେବେଳେ 2024 ନିର୍ବାଚନ ଆସୁଛି ସେ ସମୟରେ ଦଳ ପକ୍ଷରୁ ତାଙ୍କୁ କୌଣସି ସିଗ୍ନାଲ ନ ଦିଆଯିବା କୋଉଠି ନା କୋଉଠି ଗୋଟେ ସ୍ପର୍ଶକାତର ବିଷୟ ଥିଲା ଏବଂ ସେ ନିଜର ଯେହେତୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, ତେଣୁକରି ଆଜି ସେ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା ସୂଚନା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ହୁଏତ ବିଜେଡି ପାଇଁ ଇଏ ଗୋଟେ ପ୍ରମୁଖ ବାଧକ ସାଜି ପାରନ୍ତି ଏବଂ ଇଏ ଗୋଟେ ବଡ ମୁକାବିଲା ମଧ୍ୟ ଦେଖିପାରେ।
ଜଗଦୀଶ, ଆପଣ ଯେମିତି ସୂଚନା ଦେଉଥିଲେ, ଇଏ ଦଳର ସମ୍ପାଦକ ମଧ୍ୟ ରହିଥିଲେ, ଅନେକ ପଦ ପଦବୀରେ ମଧ୍ୟ ରହିଥିଲେ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଏବଂ ଯାହା ସୂଚନା ରହୁଛି।
ତେବେ ଏ ଅସନ୍ତୋଷର ବହ୍ନି ଆମେ ଯୋଉଟା ଦେଖୁଛେ, ଏଇଟା 2019ରୁ ନିହାତି ଭାବରେ ତାଙ୍କ ମନରେ କେଉଁଠି ନା କେଉଁଠି ଆରମ୍ଭ ହୋଇଥିଲା, ଯେତେବେଳେ ସୁଶାନ୍ତ ରାଉତକୁ ରିପ୍ଲେସ୍ କରାଯାଇଥିଲା ତାଙ୍କ ସ୍ଥାନରେ, ସେତେବେଳୁ ଏ ବହ୍ନି ହୁଏତ ଜଳିଥିଲା, ଆଜି ଯୋଉଟା ପରିପ୍ରକାଶ ପାଇଛି।
ଦେଖନ୍ତୁ, କଥା ହେଉଛି ଯେ ପ୍ରତି ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଏହା ଇଚ୍ଛା ଥାଏ ବା ଏହା ପ୍ରସ୍ତୁତି ଥାଏ ଯେ ସେ ପ୍ରତ୍ୟକ୍ଷ ରାଜନୀତିକୁ କିଭଳି ଭାବେ ଆସିବେ। କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କୁ ଆଣିବା ପାଇଁ ଦଳ ପକ୍ଷରୁ ହୁଏତ ଗ୍ରୀନ ସିଗ୍ନାଲ ମିଳିଲା ନାହିଁ। ତାଙ୍କୁ କୁହାଯାଉଛି, ଏବେ ମଧ୍ୟ ତାଙ୍କୁ କୁହାଯାଉଛି, ବୁଝାଯାଉଛି ଦଳ ପକ୍ଷରୁ ଯେ ତାଙ୍କୁ କ୍ୟାବିନେଟ ପାହ୍ୟା ଦିଆଯିବ, ତାଙ୍କୁ କୌଣସି ଜାଗାରେ ଥଇଥାନ କରାଯିବ। କିନ୍ତୁ ପ୍ରିୟଦର୍ଶୀ ନିଜ ଜିଦ୍ରେ ଅଟଳ ଯେ 2024 ନିର୍ବାଚନ ସେ ଲଢ଼ିବାକୁ ଯାଉଛନ୍ତି ଏବଂ ଯେକୌଣସି ମତେ ସେ ଲୋକ ସମର୍ଥନରେ ଲଢ଼ିବେ। ଏବଂ ଆମେ ଯଦି ଦେଖିବା ତାହେଲେ ଉତ୍ତର ନିର୍ବାଚନ ମଣ୍ଡଳୀରେ କୋଉଠି ନା କୋଉଠି ତାଙ୍କର ଗୋଟେ ଦବଦବା ରହୁଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ସଭା କରିଥିଲେ, ଜନସମ୍ପର୍କ ଯାତ୍ରା କରିଥିଲେ, ପଞ୍ଚାୟତଠୁ ଆରମ୍ଭ କରିକି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସବୁଠି ତାଙ୍କର ଭୋଟ ବ୍ୟାଙ୍କ ରହିଛି ଏବଂ ସେଇ ଭୋଟ ବ୍ୟାଙ୍କ କେବଳ ତାଙ୍କର ନିଜସ୍ୱ। ଅର୍ଥାତ୍ ଯଦି କହିବା ତାହେଲେ କୋଉଠି ନା କୋଉଠି ବିଜେଡି ପାଇଁ ଇଏ ହୁଏତ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ ଏବଂ ଜଣକ ପରେ ଜଣ ନେତା ଯେତେବେଳେ ବିଜେଡି ଛାଡୁଛନ୍ତି ତାହା କୋଉଠି ନା କୋଉଠି ଦଳ ପାଇଁ ଗୋଟେ ବଡ ସମସ୍ୟାର କାରଣ, ଦଳ ପାଇଁ ଗୋଟେ ବଡ ମୁଣ୍ଡବିନ୍ଧାର କାରଣ। ଏବଂ ଯୋଉ କଥା ଆମେ ପୂର୍ବରୁ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଦେଖିଛେ, ଆଜି ଯେତେବେଳେ ଭୁବନେଶ୍ୱରରେ ଏଭଳି ଆମେ ସ୍ଥିତି ଦେଖୁଛେ ତାହେଲେ ଏହା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ହୋଇପାରେ ବିଜେଡି ପାଇଁ। କିନ୍ତୁ କଥା ଉଠୁଛି ଯେ ଆଉ କିଛି ସମୟ ପରେ ସେ ବିଜେପି ପାର୍ଟି ଅଫିସ ଯାଇ ସେଠାରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ କଥା ହଉଛି ଯେ ସେ ଦଳ ପ୍ରତି ଅସନ୍ତୁଷ୍ଟ ଥିଲେ, ଦଳରୁ ନିହାତି ଭାବରେ ଯାହା ଆଶା କରୁଥିଲେ ତାହା ପାଇନାହାନ୍ତି ଏବଂ କଣ୍ଟିନ୍ୟୁଅସ ନେଗ୍ଲେକ୍ଟ ଅର୍ଥାତ୍ ନିରନ୍ତର ଭାବରେ ତାଙ୍କୁ ଅବହେଳା କରାଯାଇଛି, କୌଣସି ଦାୟିତ୍ୱ ଦିଆଗଲା ନାହିଁ, କୌଣସି ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ଯେତେବେଳେ ଦୁଇ ଦୁଇ ଥର ସୁଯୋଗ ଦିଆଯିବ ନାହିଁ, କାହିଁକି ସେ 10 ବର୍ଷ ଛାଡ଼ିବେ, ଏ ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। ଏବଂ 2 ଦିନ ତଳେ ଯେତେବେଳେ ନବୀନ ନିବାସ ଡାକରା ପାଇ ସେ ଯାଇଥିଲେ ସେଠାରେ ମଧ୍ୟ ତାଙ୍କୁ ହୁଏତ ଗ୍ରୀନ ସିଗ୍ନାଲ ଦେଲେନି ସୁପ୍ରିମୋ, ହୁଏତ ତାଙ୍କ ସହିତ ଆଲୋଚନା ହେଲା, କିନ୍ତୁ ଆଲୋଚନା ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରାଗଲା, ମ୍ୟାନେଜ କରିବାକୁ ଚେଷ୍ଟା କରାଗଲା, ଯାହାକୁ ସେ ଗ୍ରହଣ ଆଦୌ କରୁନାହାନ୍ତି ଏବଂ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତି କରିବେ
ଜଗଦୀଶ, ୟା ଭିତରେ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ଆସୁଛି ଯେ ପ୍ରିୟଦର୍ଶୀ ମିଶ୍ର ହେଉଛନ୍ତି ଡକ୍ଟର ପ୍ରସନ୍ନ ପାଟଶାଣୀ, ଯିଏ ପୂର୍ବତନ ସାଂସଦ ରହିଥିଲେ, ତାଙ୍କର ଜାମାତା।
ଲୋକଙ୍କ ସହିତ।
ତ ଏଠି ଆଉ ଗୋଟେ କଥା ବି ସାମ୍ନାକୁ ଏ କଥା ଆସୁଛି ଯେ ଯେହେତୁ ପ୍ରସନ୍ନ ପାଟଶାଣୀଙ୍କୁ ବି ଚିଲିକାକୁ ଯେତେବେଳେ ଅଫର କରାଯାଇଥିଲା, ସେ ମଧ୍ୟ ଅସନ୍ତୁଷ୍ଟ ଥିବା କଥା ସାମ୍ନାକୁ ଆସୁଛି। ତେବେ ଏ ଅସନ୍ତୋଷ ମଧ୍ୟ ଆଉ କିଛି ରୂପ ନେଇପାରେ କି ଆଗକୁ?
ଦେଖନ୍ତୁ, ଯେଉଁଭଳି ଭାବେ ପରିବାରବାଦ କଥା କୁହାଯାଉଛି ବା ଗୋଟିଏ ପରିବାରରୁ ଗୋଟିଏ ଟିକେଟ ଯଦି ଏ କଥା କୁହାଯାଉଛି, ତାହେଲେ ପ୍ରିୟଦର୍ଶୀଙ୍କ ଯୁକ୍ତି ହେଉଛି ଯେ ଯେତେବେଳେ ଅନ୍ୟ ଦଳ ଅନ୍ୟମାନଙ୍କୁ ଦିଆଯାଉଛି, କାରଣ ଆମେ ଦେଖିଛେ ଯେ ସୁଧୀର ସାମଲ ଏବଂ ତାଙ୍କର ପୁତୁରା ଅବିନାଶ ସାମଲ, ଜଣକୁ ଢେଙ୍କାନାଳ ଏମଏଲଏ ଟିକେଟ ଦିଆଯାଇଛି, ଜଣକୁ ଏମପି ଭାବେ ଟିକେଟ ତାଙ୍କୁ ଦିଆଯାଇଛି। ତ ଏଠି ଯଦି ଆସୁଛି, ତାହେଲେ ସେ କହୁଛନ୍ତି ଯେ ପ୍ରସନ୍ନ ପାଟଶାଣୀଙ୍କ ଜ୍ୱାଇଁ ହେବା ପୂର୍ବରୁ ସେ ବହୁତ ଆଗରୁ ଅଛନ୍ତି, ବହୁତ ଆଗରୁ ଦଳ ସହିତ ଅଛନ୍ତି, ତେଣୁ ତାଙ୍କ ଲିଗାସିକି ସେ କ୍ୟାରି କରୁନାହାନ୍ତି, ତ ତାଙ୍କୁ ସେପାରେଟ ଭାବେ ଦିଆଯାଇପାରେ। ତ ଏ ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି ସୁପ୍ରିମୋଙ୍କ ପାଖରେ। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ପ୍ରିୟଦର୍ଶୀ ମିଶ୍ର ଏଥର ତାଙ୍କ ଜିଦ୍ରେ ଅଟଳ ଏବଂ ଯେତେବେଳେ ଧୈର୍ଯ୍ୟ ଚ୍ୟୁତି ହେଲା, ସେଥିପାଇଁ ଆଜି ସକାଳୁ ସେ କର୍ମୀମାନଙ୍କୁ ଡାକିଛନ୍ତି, ଏକ ସଭା ମଧ୍ୟ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ବିଜେପି କାର୍ଯ୍ୟାଳୟ ଯିବେ, ରାଜ୍ୟ କାର୍ଯ୍ୟାଳୟ ଯିବେ ଏବଂ ସେଠାରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବାର କଥା ହେଉଛି ଯେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଦବଦବା ସମ୍ପନ୍ନ ନେତା ଛାଡ଼ିବା ପରେ ଦଳରେ କଣ ପ୍ରଭାବ ପଡୁଛି ଏବଂ ନିହାତି ଭାବରେ ଏ ଆକଳନ ଆମେ କରିପାରିବା ଯେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଏଥର ଗୋଟେ କାଣ୍ଟେକା ଟକ୍କର ହବ, ଏଥିରେ କୌଣସି ଦ୍ୱିମତ ନାହିଁ, ସନ୍ଦେହ ନାହିଁ।
ଜଗଦୀଶ, ବିଜେଡି ସରପ୍ରାଇଜ କାର୍ଡ କିଛି ଖେଳିପାରେ କି? କାରଣ ଆପଣ ଦେଖିଥିବେ 2014ରେ ଯେମିତି ମାନେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଦିଆଗଲା, ତା ପରବର୍ତ୍ତୀ ସମୟରେ ସୁଶାନ୍ତ ରାଉତଙ୍କୁ ଦିଆଗଲା 2019ରେ, ତ 2024ରେ କିଛି ପରିବର୍ତ୍ତନ ସେମିତି ବିଜେଡି କରିପାରେ କି? ଏ ଆକଳନ କରି ହୁଏତ ଏମିତି କିଛି କରାଯାଇଥାଇପାରେ।
ଦେଖନ୍ତୁ, 2009 ମସିହାରୁ ଭୁବନେଶ୍ୱର ତିନି ନିର୍ବାଚନ ମଣ୍ଡଳୀ ଗଠନ ହେଲା: ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର। ଉତ୍ତର ଭୁବନେଶ୍ୱର ଆମେ ଯଦି ଇତିହାସ ଦେଖିବା, ତାହେଲେ 2009ରେ ଭାଗୀରଥୀ ବଡ଼ଜେନା ପାଇଥିଲେ, 2014ରେ ପ୍ରିୟଦର୍ଶୀ ମିଶ୍ର ପାଇଲେ, 2019ରେ ଆମେ ଯଦି ଦେଖିବା ସୁଶାନ୍ତ ରାଉତ ପାଇଲେ। ଅର୍ଥାତ୍ କୋଉଠି ନା କୋଉଠି ଭୁବନେଶ୍ୱର ଏକାମ୍ର ଏବଂ ମଧ୍ୟମକୁ ଛାଡ଼ିଦେଲେ ଉତ୍ତରରେ କ୍ୟାଣ୍ଡିଡେଟ୍ କେବେ ରିପିଟ୍ ହୋଇନାହାନ୍ତି, ଅର୍ଥାତ୍ କୌଣସି ପ୍ରାର୍ଥୀ କେବେ ରିପିଟ୍ ହୋଇନାହାନ୍ତି। ତ ଏଥର ଦଳ ରିପିଟ୍ କରୁଛି ନା ନାହିଁ, ତା ଉପରେ ନଜର ରହିବ। କିନ୍ତୁ ଯାହା ଆମେ ଇତିହାସକୁ ଦେଖୁଛେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଏଠାରେ
ଜଗଦୀଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।